ହ୍ୟାଲୋ, ଆରେ ଆସୁନୁ ଫିଲ୍ଡକୁ।
ହଁ ସାଙ୍ଗ, ଯାଉଛି ଯାଉଛି।
ମୁଁ ଯାଉଛି, ତୁ ଆସେ।
ପୁଅ, ତୁ କିଛି କାମ କରେ, ଆମ ରୋଜଗାର କେତେଦିନ ଚଳିବ? ଯଦି ତୋ ଦୁଆରେ କିଛି କାମ ହଉନି, ତାହେଲେ ତୋ ବାପାକୁ କାମରେ ଟିକେ ସାହାଯ୍ୟ କରେ।
ମା, ତୁ ବାପାଙ୍କ ସେ କାମ ବିଷୟରେ କହନା। ବାପା ତ ଯୋଉ କାମ କରୁଛନ୍ତି, ଲୋକ ମତେ ପଚାରିଲେ କହିବାକୁ ଖରାପ ଲାଗୁଛି। କହିଲେ କଣ ନା ବାପାଙ୍କ ସହିତ କାମକୁ ଯା। ଆରେ ସାଙ୍ଗ, ଯାଉନୁ ଗୋଟେ ଥଣ୍ଡା ନେଇକି ଆସିବୁ।
ଆରେ ତାକୁ କହୁନୁ, ତା ବାପା ଆର୍ମିରେ ଚାକିରି କରୁଛନ୍ତି।
ଆରେ ଥଣ୍ଡା ଆଣୁନୁ, ତୋ ବାପା ବା ଚାକିରି କରୁଛନ୍ତି।
ଆରେ ମୋ ବାପା ଚାକିରି କରୁଛନ୍ତି ଯେ, ତୁ କହିଲୁ ତୋ ବାପା କଣ କାମ କରନ୍ତି? ଆରେ କହୁନୁ ତୋ ବାପା କଣ କାମ କରନ୍ତି? ଆରେ ସାଙ୍ଗ, ମୁଁ ଜାଣିଛି ତୋ ବାପା କୋଉ କାମ କରନ୍ତି। ଆମ ବାପା ମାଙ୍କ କାମକୁ ନେଇ ଆମେ କେବେ ଲାଜ କରିବା କଥା ନୁହେଁ, କାହିଁକି ନା ଆମ ବାପା ମା ସବୁ ଲାଜକୁ ଭୁଲି ଯାଆନ୍ତି ଆମକୁ ଛୋଟରୁ ବଡ଼ କରିବା ପାଇଁ। ଆଉ ହଁ, ଆପଣମାନେ ବି ଆପଣମାନଙ୍କର ବାପା ମାଙ୍କ କାମକୁ ନେଇ କେବେ ଛୋଟ ଭାବନ୍ତୁ ନାହିଁ।
ହାତ ଧରି ମୋର ଚାଲି ଶିଖେଇଲ, ଯେତେ ଅଳି କଲି ସବୁ ସହିଗଲ। ବାପା, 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 ବାପା।